Hi guys, welcome back to my YouTube channel Satyakrishna Vlogs. ଆଜିର ବ୍ଲଗ୍ଟିକୁ ମୁଁ ଏବେଠାରୁ ଷ୍ଟାର୍ଟ କରୁଛି। ମୁଁ ଏବେ ଗୋଟେ ସୁନ୍ଦର ଜାଗାକୁ ଆସିଛି। ମନ୍ଦିର ପ୍ରତିଷ୍ଠା ହେଉଛି, ନୂଆ ମନ୍ଦିର। ତ ମନ୍ଦିରର ପରିସର କିଭଳି ଭାବରେ ଅଛି, ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ବାଇକ୍ ଷ୍ଟାଣ୍ଡ ମାରିବା ପାଇଁ ବି ଜାଗା ନାହିଁ, ଏତେ ଭିଡ଼, ଗାଡ଼ି କେତେ। ବହୁତ ସୁନ୍ଦର ହେଇଛି। ଦେଖିବା ମନ୍ଦିର ପାଖକୁ ଗଲେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବାଇକ୍ ଖାଲି କେତେ, ବଡ଼ ଗାଡ଼ି ତ ସେ ଅଲଗା କଥା। ଆଉ ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଦେଖିବା ମନ୍ଦିରର ପରିସର କେମିତି ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣି। 2 ଦିନ ହେଲା ପୂଜା ହେଉଥିଲା, କିନ୍ତୁ ଆଜି ସମୟ ମିଳିଲା ଆସିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଅତି ସୁନ୍ଦର ହେଇଛି। ଭିତରକୁ ଯିବା ଏବେ। ଏଇ ଦେଖନ୍ତୁ ସାଙ୍ଗମାନେ, ନୂଆ ମନ୍ଦିର କେମିତି ହେଇଛି କମେଣ୍ଟରେ କହିବେ। ଆମ ଜାମଝାଡ଼ିର ବହୁତ ସୁନ୍ଦର ଲାଗୁଛି। ତୁ ପକେଇଥିଲୁ କାଇଁ? ସେ କାଢିକି ନବୁ ଏଇଟା ନା? ଲାଜ ମାଡୁନି ତତେ? ପଛରେ ଆସି ପୂର୍ଣ୍ଣାହୁତି ଦଉଛୁ। Yes baby.
Photo ଗୋଟେ ଉଠେଇବା।
ଦେଖନ୍ତୁ ସାଙ୍ଗମାନେ। ମନ୍ଦିରର ପରିସର ଦେଖି ଆସିବା ଟିକେ, ଚାରିପିଠି ବୁଲି ଆସିବା ଟିକେ। ଦିନ ବେଳେ ଯଜ୍ଞ ଚାଲିଥିଲା ଯୋଉ, କେତେ ସୁନ୍ଦର ଭାବରେ ଦେଖୁଛନ୍ତି। ଆମେ ଏବେ ଖାଇବାକୁ ଯାଉଛୁ, ଚାଲନ୍ତୁ ଦେଖିବା କଣ କଣ ଆଇଟମ୍।
କଣ କଣ ହେଇଛି ପତ୍ର ଅଲରେଡ଼ି। ମତେ ଟିକେ ଲୁଣ ଦିଅ। ବାସ୍, ଭାତଟେ, ଡାଲିଟେ। ଆଳୁ ଦିଅନ୍ତୁ, ଆଳୁ, ଆଳୁ, ବାସ୍ ଏତିକି। ଏଇବା ସମସ୍ତେ ଖାଉଛନ୍ତି ପଛେ ପଛେ ସମସ୍ତେ। କେତେ ଲୋକ ଖାଉଛନ୍ତି।
ସାଙ୍ଗମାନେ, ଖାଇବା ଭଲ ଥିଲା। ଘାଣ୍ଟ ହେଇଥିଲା, ଡାଲି ହେଇଥିଲା ଆଉ ଭାତ, ଅରୁଆ ଭାତ।
ଖଟା ଦେଇଛନ୍ତି ନା?
ନା, ଖଟା ମୁଁ କହିନି ନା କଣ ଖଟା।
ପଛରେ ଆଣିଲେ ଖଟା।
ଓହୋ, ଆଉ ଯାହା ବି ହେଲା ଭଲ ହେଇଥିଲା। ବହୁତ ଲୋକ ଖାଉଛନ୍ତି ଆଜି, ଦିନ ସାରା ପୁରା ଖାଉଛନ୍ତି ସକାଳୁଠୁ ଆଜି ରାତି ହେଲାଣି ଆସିକି 10ଟା ପରେ। ତ ଆସିଛନ୍ତି ଫେମସ୍ ସିଙ୍ଗର କେତେ ଜଣ, ଚାରି ଜଣ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ସେମାନେ କିଏ କିଏ ଆଉ କ'ଣ ଭଜନ ଗାଉଛନ୍ତି।
ଟିକେ ମେଣ୍ଟାଲି ପ୍ରୋବ୍ଲେମରେ ରହିଛି, ଟିକେ ଘରେ ଟିକେ ପ୍ରୋବ୍ଲେମ ରହିଛି, ତଥାପି ଶଶୀ ସାରଙ୍କ କାର୍ଯ୍ୟକ୍ରମ ବୋଲି ମୁଁ ଆସିଛି। ତେଣୁ ଶଶୀ ସାରଙ୍କ ପ୍ରତି ଆମ ସବୁ କଳାକାର, ଖାଲି ମୋର ନୁହଁ, ସବୁ କଳାକାରମାନଙ୍କର ଭଲ ପାଇବା ଏବଂ ସମ୍ମାନ ତାଙ୍କ ପ୍ରତି ସମସ୍ତଙ୍କର ରହିଛି। ଏ ଅଞ୍ଚଳର ଗର୍ବ ଗୌରବ ଶଶୀ ସାର୍, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବ ବୋଲି ଆଶା କରୁଛି। ଏବଂ ଆସିକି ମଧ୍ୟ ମୁଁ ଆପଣମାନଙ୍କର ଭଲ ପାଇବା, ଅନେକ ସଂଖ୍ୟାରେ ଉପସ୍ଥିତି ଏବଂ ପ୍ରଭୁ ରାମେଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ମିଳିଛି, ସେଥିପାଇଁ ନିଜକୁ ମୁଁ ଧନ୍ୟ ମନେ କରୁଛି। ମୁଁ ଏବେ ନନଷ୍ଟପ୍ ଚାରି ପାଞ୍ଚଟି ଗୀତ ଗାଇବି। ମୁଁ ଦିଟା ଗୀତରେ, ଗୋଟେ ଗୀତରେ ସନ୍ତୁଷ୍ଟ ହେଇପାରୁନି, ତେଣୁ ଆପଣମାନେ କିଛି କହିବେନି, ମୁଁ ନନଷ୍ଟପ୍ ଗାଇ ଚାଲିବି। ଶଶୀ ସାର୍ ମତେ କହିଛନ୍ତି, ତମେ ଲାଗ ଲାଗ ଚାରି ପାଞ୍ଚଟି ଗୀତ ଗାଅ, ତମ ଇଚ୍ଛାରେ ଗାଅ। Thank you.
ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣି। ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରା ଏ ଦୁଃଖୀକୁ ପୁରୀକୁ। ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ଖାଲି ହାତେ ଆସିଛୁ ମନ, ଖାଲି ହାତେ ଯିବୁରେ, ଭାବିଛୁ ଦୁନିଆଟାକୁ କନ୍ଦେଇକି ନବୁରେ। ଖାଲି ହାତେ ଆସିଛୁ ମନ, ଖାଲି ହାତେ ଯିବୁରେ, ଭାବିଛୁ ଦୁନିଆଟାକୁ କନ୍ଦେଇକି ନବୁରେ। କିଛି କଥା ଧନ କର ଅବଦାନ, ହେବ ଧନ ଗଲେ ଜୀବନ, ଜୀବନ ଅଢେଇ ଦିନରେ, ଏ ଜୀବନ ଅଢେଇ ଦିନ।
ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ଜାମଝାଡ଼ି ପୁରା ଝୁମିଲା ଆଉ ମୁଁ ବି ତାଙ୍କ ସହିତ ବହୁତ ମଜା ନେଉଥିଲି ଆଉ ଭଲ ଲାଗିଲା। ଆଉ ଝୁଲରେ ନିତାଇ ଝୁଲ ସବୁଠୁ ସୁନ୍ଦର ଲାଗିଲା, ବହୁତ ବଢ଼ିଆ, ମାନେ ବହୁତ ମଜାଦାର। ଆଉ କ'ଣ କହିବି ଆଉ ତ, କିନ୍ତୁ ଏତିକି ମାନେ କ'ଣ କରିବି, ଏତିକି ମାନେ ଇଏ ଲାଗୁଛି, ଦୁଃଖ ଲାଗୁଛି କି ତାଙ୍କ ସହିତ ଗୋଟେ ଫଟୋ ଉଠେଇକି ଆସିଥାନ୍ତି, ସେତିକି ହେଇପାରିଲାନି, ଛାଡ଼ିଲେନି ତାଙ୍କ ପାଖକୁ। ଆଉ ଯାହା ବି ହେଲେ ସେମାନେ ସିଙ୍ଗର, ସେମାନେ ଆମଠାରୁ ବହୁତ ବଡ଼, ତ ଆମକୁ ତାଙ୍କ ସହିତ ମିଶିବା ପାଇଁ ଛାଡ଼ିବେନି। ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍। ରାତି 11ଟା ହେଲାଣି, ଶୋଇପଡ଼ ସମସ୍ତେ।